କଟକରେ ଚୌଧୁରୀ ବଜାରରେ ବିଶେଷ ବ୍ୟବସ୍ଥା କ'ଣ କରାଯାଇଛି ଏବଂ ଯେମିତି ଆମେ ପୂର୍ବରୁ ଦେଖିଛେ କଟକରେ ଦୁର୍ଗା ପୂଜା ବେଶ ଧୁମଧାମରେ ପାଳନ କରାଯାଏ, ଏଥର ତ ସେ ଗହଳି ଚହଳି ନାହିଁ, କେମିତି ପରିବେଶ ରହିଛି? ଯିବା ଆମ କଟକ ପ୍ରତିନିଧି ଦିବେନ୍ଦୁ ମିଶ୍ରଙ୍କ ନିକଟକୁ। ଦିବେନ୍ଦୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୂର୍ବ ବର୍ଷମାନଙ୍କରେ ଆମେ ଯେମିତି ଦୁର୍ଗା ପୂଜା ଦେଖୁଥିଲୁ କଟକରେ ଏବଂ ଯେଉଁଭଳି ଭାବରେ ଭିଡ଼ ଦେଖୁଥିଲୁ, ଗତ 2 ବର୍ଷ ହେଲାଣି ସେମିତି ଭିଡ଼ ନାହିଁ କରୋନା କଟକଣା ପାଇଁ। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଚୌଧୁରୀ ବଜାର ମଣ୍ଡପରେ ବ୍ୟବସ୍ଥା କ'ଣ କରାଯାଇଛି ମହାସପ୍ତମୀ ପାଇଁ?
ଦେଖନ୍ତୁ ବନ୍ଦିତା, ମହାସପ୍ତମୀ ପୂଜା, ସପ୍ତମୀ ବିହିତ ପୂଜା ଶେଷ ହୋଇସାରିଛି ମଣ୍ଡପରେ। ଆପଣ ଯେମିତିକି କହୁଥିଲେ ଭିଡ଼, ଯେମିତି ସରକାରଙ୍କର କଟକଣା ରହିଛି, କୌଣସି ଭକ୍ତ ବା ଶ୍ରଦ୍ଧାଳୁ ତାଙ୍କୁ ମଣ୍ଡପ ପରିସର ମଧ୍ୟକୁ ପ୍ରବେଶ ମନା କରାଯାଇଛି ବା ସେମାନେ ଏଠି ଭିଡ଼ କରିପାରିବେ ନାହିଁ, ସେମାନେ ଦର୍ଶନ କରିପାରିବେ ନାହିଁ, ସେ ବ୍ୟବସ୍ଥା କରାଯାଇଛି। ମଣ୍ଡପ ତରଫରୁ ଭରପୁର ପ୍ରୟାସ କରାଯାଇଛି। ମୁଁ ଆପଣଙ୍କୁ ଟିକେ ସେ ଆଉ କିଛି କହିବା ପୂର୍ବରୁ ଟିକେ ସିଧାସଳଖ ଆପଣ ମାଆଙ୍କୁ ଚିତ୍ର ଦେଖାଉଛି, ଆପଣ ମାଆଙ୍କୁ ଦେଖନ୍ତୁ। ଇଏ ହେଉଛି ଚୌଧୁରୀ ବଜାର ପୂଜା ମଣ୍ଡପ, ସୁନା ଚାନ୍ଦି ମେଢ଼ ନାଁରେ ପରିଚିତ ଏ ମଣ୍ଡପ। ଆପଣ ଦେଖୁଛନ୍ତି ମାଆଙ୍କର ଏ ଭବ୍ୟ ରୂପକୁ ଦେଖୁଛନ୍ତି। 2 କୁଇଣ୍ଟାଲ ଓଜନର ଚାନ୍ଦି ମେଢ଼ ଲାଗିଛି ମାଆଙ୍କର। ସୁନା 25 କେଜି ଓଜନରୁ ଅଧିକା ଲାଗିଛି ସୁନା ଏଠି ଲାଗିଛି। ମାଆଙ୍କର ମୁକୁଟ ଲାଗିଛି, ମାଆଙ୍କର କଲିକା ଲାଗିଛି, ମାଆଙ୍କର ବେକରେ ହାର ଲାଗିଛି। ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କର ଦେଖନ୍ତୁ ଆଭୂଷଣ ଗହଣା ଯାହା ଅଛି ସବୁ ସୁନାରେ ଲାଗିଛି। ସବୁଠୁ ବଡ଼ କଥା ହେଉଛି ଆପଣ ଯେଉଁ ଦେଖୁଛନ୍ତି ଆମର ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି 9ଟି କଲିକା ଲାଗିଛି ମେଢ଼ରେ। ସେ 9ଟି କଲିକା ଏଇ ବର୍ଷ 2ଟି ନୂଆ ଲାଗିଛି, ପୂର୍ବରୁ 7ଟି କଲିକା ଥିଲା, ଏଇ ବର୍ଷ ଆଉ 2ଟି କଲିକା ଅଧିକା ଲାଗିଛି। ତେଣୁ ଭରପୁର ପ୍ରୟାସ କରାଯାଇଛି ମଣ୍ଡପ ପକ୍ଷରୁ। ଯଦିଓ କଟକଣା ଅନୁସାରେ ମୂର୍ତ୍ତିର ଉଚ୍ଚତା ଛୋଟ ରହିଛି, 4 ଫୁଟ ରହିଛି, କିନ୍ତୁ ମାଆଙ୍କର ଯେଉଁ ମେଢ଼ ରହିଛି ସେ ଚାନ୍ଦିର ମେଢ଼ ଲାଗିଛି ଏବଂ ସମ୍ପୂର୍ଣ୍ଣ ମେଢ଼ ଚାନ୍ଦିର ଲାଗି ସାରିଲା ପରେ ମାଆଙ୍କର ଆଭୂଷଣ ମଧ୍ୟ ଚାନ୍ଦି ଏବଂ ସୁନାରେ ଝଟକୁଛି।